ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଟିକେ ଲେଟ୍ ହେଇଯାଇଛି। ଚାଲନ୍ତୁ, ଏକାଥରେ ଲଞ୍ଚ ଟାଇମ୍ରୁ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି। ଆଜି ଟିକେ ଡେରି ହେଇଗଲା। ମୁଁ ଗାଧେଇବାରେ ବି ଟିକେ ଲେଟ୍ ହେଇଯାଉଛି ଏବେ ସ୍ୱସ୍ତିକ ଦୁଷ୍ଟ ହେଉଥିବାରୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଘରେ ରୋଷେଇ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍।
ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ରୁବି ଏଠି କ'ଣ କରୁଛନ୍ତି।
ମୋ ମୁହଁଟା ଦେଖେଇବେ।
ରୁବି ଏଠି ଦେଖନ୍ତୁ ମାଛ ଭାଜୁଛନ୍ତି।
ଅଗାଧୁଆ।
ଅଗାଧୁଆ, ଗାଧେଇ ନାହାନ୍ତି ସେ, ଆଜି ମାଛ ଭାଜୁଛନ୍ତି।
ଆରେ, ଆମର ଆଉଥରେ ଗାଧାନ୍ତି ମାନେ କରିଦିଅନ୍ତି।
ଆମର ଯିଏ ଆଇଁଷ ଆଇଁଷ ଯିଏ କରନ୍ତି, ସେଥିପାଇଁ ସେ ଗାଧେଇ ନାହାନ୍ତି। ଆଇଁଷ କଲେ ଆମର ଆଉଥରେ ଗାଧେଇବାକୁ ପଡ଼େ।
ଲେଡ଼ିସ୍ ମାନେ ବି, ଜେଣ୍ଟସ୍ ମାନେ ତ ଏମିତିରେ ଅଗାଧୁଆ କରନ୍ତି। ଆଉ
ଦେଖନ୍ତୁ।
ଲୁଗା ପାଲଟିକି କରୁ ଦେଇକି ଆଉ ଥରେ ଗାଧେଇବୁ ଆଉ।
ମୁଣ୍ଡ ପଡ଼ିଛି, ମୁଣ୍ଡ। ଏଠି ଦେଖନ୍ତୁ, ଲାଞ୍ଜଟା ଅଛି, ଭଜା ହେଇନି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି।
ମାଛ ମେଞ୍ଚେ
କମେଣ୍ଟ କେହି କରିବେନି ଖରାପ, ଭଲ କହିବେ।
ଦେଖନ୍ତୁ, ପୁଣି ତରକାରୀ ହେଲା ବେଳକୁ ଦେଖନ୍ତୁ, ମାଛ ତରକାରୀ କରୁଛନ୍ତି। ସେ କେଉଁଠି ବସିଛନ୍ତି, ଚୁଲି କେଉଁଠି ଅଛି? ସେ ବସିଛନ୍ତି ଏଇଠି, ଚୁଲି ଯାଇକି ଏଇଠି, ମାନେ 3 ହାତ ଦୂରରେ।
ଆରେ, କେବେ ବି କରିନି, ଫାଷ୍ଟ କରୁଛି।
ହଉ, ଚାଲନ୍ତୁ, ଟିକେ ମେଞ୍ଚରେ ଦେଇଦେବା ଆରାରୁଟ। ଲୋକ ତ ବେସନ ଦେଇକି ଭାଜନ୍ତି, କିନ୍ତୁ ଆରାରୁଟ ଦେଲେ ଟିକେ ଖଡ଼ଖଡ଼ିଆ ଖଡ଼ଖଡ଼ିଆ ଲାଗିବ।
ଆଜି ମୁଁ କହିବି, ଦେଖିବା କେମିତି କରୁଛି ମୁଁ ତରକାରୀ।
ଦେଖିବା ଆଜି ରୁବି କେମିତି ତରକାରୀ ବନାଉଛନ୍ତି।
ଫାଷ୍ଟ ଟାଇମ୍ ମାଛ ତରକାରୀ।
ଟିକେ ଧରିଲ, ମୋବାଇଲ ଟିକେ ଧର।
ମାନେ ଘରେ ଫାଷ୍ଟ ଟାଇମ୍ ମାଛ ତରକାରୀ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଛି ମାଛଟି। ମୁଁ କିନ୍ତୁ ବହୁତ ଦୂରିଆରେ ବସିଛି, ମୋତେ ବହୁତ ଡର ଲାଗେ। ଓଲଟେଇ ବି ଆସୁନି।
ଆରାରୁଟ ଦିଆ ହେଇଗଲା। ଦେଖନ୍ତୁ, ମୋ ପୁଅ ଇଆଡ଼େ ନାହୁଳୁଛନ୍ତି। ସେ ଶିଳରେ କିଏ ମସଲା ବାଟେ, ସିଏ ବାଲି ବାଟୁଛନ୍ତି। ଦୂର ବାଟ, ଦୂର ବାଟ। ହାଇ କହିଦିଅ ଆଜ୍ଞା, ହାଇ କହିଦିଅ। ସେ କହିବେନି କହୁଛନ୍ତି, ମିଆଁଉ କହିଦେଲେ। ହାଇ ବଦଳରେ ମିଆଁଉ କହିଦେଲେ। ଏଠି ମାଛ ଏଇନା ଓହ୍ଲା ହେଉଛି। ମୁଣ୍ଡ ଦୁଇଟା ଓହ୍ଲିଲା। ମୁଣ୍ଡ ପୁରା ଖଡ଼ଖଡ଼ିଆ ହେଇଯାଇଛି। ଏ ମୁଣ୍ଡଟା ଭଜା ଖାଇଲେ ହିଁ ଟେଷ୍ଟ ଲାଗିବ।
ଛେଚିକି ଖାଇଲେ ବେଶୀ ଟେଷ୍ଟ ଲାଗିବ।
ଛେଞ୍ଚଡ଼ା ଯେଉଁଟା କୁହନ୍ତି, ଛେଞ୍ଚଡ଼ା।
ଛେଞ୍ଚଡ଼ା ନୁହଁ, ମାଛ ମୁଣ୍ଡ ଛେଚା।
ମାଛ ମୁଣ୍ଡ ଛେଚା।
ଛେଞ୍ଚଡ଼ାଟା ପୁଣି ପଡ଼ିକି ହୁଏ।
ମୋ ପୁଅ ତ ଖାଲି ଲାଞ୍ଜ ଖାଏ, ସେଥିପାଇଁ ଦେଖନ୍ତୁ ତା ଲାଞ୍ଜଟା ଏବେ ପଡ଼ିଲା।
ଲାଞ୍ଜଟା ପଡ଼ିଛି।
ଏବେ ତ ମେଞ୍ଚଟା ଭଜା ହବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏବେ ମେଞ୍ଚ ଭଜା ଚାଲିଛି। ପିଆଜ, କଞ୍ଚା ଲଙ୍କା ପଡ଼ିକି ମେଞ୍ଚ ଭଜା ହେଉଛି। ମେଞ୍ଚ ଭଜା ହେଇଗଲାଣି। ନିନି ଆଉ ମା ଖାଇବେ।
ସେ ପଖାଳ ଖାଉଛନ୍ତି।
ସେ ପଖାଳ ଖାଉଛନ୍ତି। ଚାଲନ୍ତୁ ଦେଖିବା ସେ ପଖାଳ କ'ଣ କ'ଣ ଦେଇକି ଖାଉଛନ୍ତି।
ଏଇଠି ମୋ ପୁଅ।
ଆମ୍ବ, ମାଛ, ମିକ୍ସଚର, ପିଆଜ, ଆଳୁ, ପଖାଳ।
ଏଇଟା ମୋ ପୁଅ ଲାଞ୍ଜ ଖାଇବ। କୁହ।
ମୋ ପୁଅ ଲାଞ୍ଜ ଖାଇବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମସଲା କଷୁଛି। ଖାଲି ମସଲା ପଡ଼ିଛି, ପିଆଜ, ରସୁଣ, ଅଦା ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି। ଏଠି ମାଛ ଭଜା ଅଛି ସବୁ। ଗୁଣ୍ଡ ମସଲା କିଛି ବି ଦେଇନି, ଖାଲି ଲୁଣ ଦେଇକି ଟିକେ କଷୁଛି। ଟିକେ ଟାଇମ୍ 10 ମିନିଟ୍ କେତେ କଷିଲା ପରେ ହେଇକି ଗୁଣ୍ଡ ମସଲା ଦେବା।
କ'ଣ କ'ଣ ଗୁଣ୍ଡି ମସଲା ପକାଉଛନ୍ତି। ଏଇଟା ହଳଦୀ ଗୁଣ୍ଡ ପଡ଼ିଲା। ମସଲା ଟିକେ କଷି ହେଇ ଆସିଲେ ଗୁଣ୍ଡ ମସଲା, ତା କଲର୍ ଗୁଡ଼ା ଟେଷ୍ଟ କଲର୍ ଅଲଗା ଅଲଗା ଅଛି।
ଟେଷ୍ଟ।
କରି ପାଉଡ଼ର, ଜିରା ଗୁଣ୍ଡ।
ପାଉଡ଼ର।
ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଦିଆହେଇନି ବୋଧେ। ଏବେ ଦିଆହେବ ଲଙ୍କା ଗୁଣ୍ଡ।
କଲର୍ ଲଙ୍କା ମୋ ପୁଅ ଖାଇବନି, ରାଗ। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ମୋ ମୋ ଷ୍ଟାଇଲ କାମୁଡ଼ି ଦିଅ।
ନିଅ, ଲଙ୍କା ଗୁଣ୍ଡ ଦିଅ।
ପୁରା ଲଙ୍କା ଗୁଣ୍ଡଟା ଦେଇଦେବି?
ହୁଁ। କାଟିଥିଲି।
ଅଛି।
ଲଙ୍କା ଗୁଣ୍ଡ ଦେଇଦେଲେ। ୟା ଉପରେ ଟିକେ ପାଣି ଦେଇଦେବେ ହାଲକା, ନହେଲେ କଲର୍ଟା ମିଶିବନି। ଦେଖନ୍ତୁ କେମିତି କଲର୍ ଆସିବ। ଆଉ ଥରେ ଦେଖାଉଛି, ରୁହନ୍ତୁ। କେମିତି କଲର୍ ଆସିବ, ପୁରା ଭାଜି ହେଇସାରିଲା ମସଲାଟା। ଦେଖନ୍ତୁ, ମସଲା ଭାଜି ହେଇଗଲା। ଏବେ ବିଲାତି ପଡ଼ିଲା। ବିଲାତିଟାକୁ ସିଝେଇ ଦେବେ।
ବିଲାତି ବାସ୍ନାଟା ନ ଗଲା। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମାଛରେ ଏ ସରି, ମସଲା କଷାରେ ଆଳୁ ପକେଇକି ପାଣି ଦେଇଦେବା। ଏବେ ଆଳୁ ପକେଇଦେଲି। କୁକୁ ଆଳୁଗା ଲମ୍ବା ଲମ୍ବା କାଟିବା ଛାଡ଼ି କାଟି ଦେଇଛନ୍ତି ଚିକେନର ପଡ଼ିଲା ଏମିତି, ସେଇଟାକୁ ଟିକେ ଇଗ୍ନୋର କରିବେ। ଗୋଟେ କାଠ ଦେଇଦେବା। ଏବେ ପାଣି ଢାଳିଦେବା। ପାଣି ଫୁଟିଗଲେ ମାଛ ପକାଇଦେବା। ତାପରେ ଆମ୍ବୁଲ ଟିକେ ଦେଇଦେବା। ବାପା ଖଟା ଖାଆନ୍ତିନି, ସେଥିପାଇଁ ବିଲାତି ଦେଇକି ଆମେ କାଢ଼ି ଦେଉ ତାଙ୍କ ପାଇଁ। ତାପରେ ଆମେ ଆମ୍ବୁଲ ପକେଇ ଖାଉ। ଏଇସାରୁ ଆମ୍ବୁଲଟା ପକାଇଦେଲେ ହେବ। ଟିକେ ଖଟା ଖଟା ନହେଲେ ମାଛ ତରକାରୀଟା ଭଲ ଲାଗିବନି। ହଉ ଚାଲ।
ତରକାରୀ ପୁରା ରେଡ଼ି ହେଇଗଲା।
ଏଇନା ବାପାଙ୍କ ପାଇଁ ଆଉ
ବାପାଙ୍କ ପାଇଁ ଆଉ ଭାଇଙ୍କ ପାଇଁ, ସେମାନେ ତ ଖଟା ଖାଆନ୍ତିନି, ତାଙ୍କ ମାଛ ତରକାରୀ ବାହାର କରିଦେବା।
ପୁରା ହେଇସାରିଲେ ଆମେ ଦେଖେଇବୁ କେମିତି ଦେଖାଯାଉଛି।
ତାଙ୍କର ବାହାର କରିଦେଇକି ଆମର ଏଇ ତିନିଟି ଆମ୍ବୁଲ ପଡ଼ିବ। ପୁରା ଟେଷ୍ଟି ଆମ୍ବୁଲ, ପୁରା ନାଳ ଗଡ଼ିଲାଣି ଆମ୍ବୁଲ ଦେଖିକି। ସେଇ ନାଳ ଗଡ଼େଇବେନି, ନହେଲେ ଆମ ପେଟ କାଟିବ। ରୁବି କରିଛନ୍ତି, ଆଜି ଦେଖିବା ଆଉ ରୁବିଙ୍କ ହାତ ତରକାରୀ ଆଉ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ପୁଣି ମାଛ ତରକାରୀ ସେ କରିଛନ୍ତି। ଆମ ଘରେ ତ ସବୁ ପୁରୁଷ ପିଲା କରନ୍ତି। ଆପଣଙ୍କ ଘରେ ସିନା ଲେଡ଼ିସ୍ ମାନେ କରୁଛନ୍ତି, ଆମ ଘରେ ସବୁ ପୁରୁଷ ପିଲା କରନ୍ତି ତରକାରୀ। ଦେଖନ୍ତୁ ଫ୍ରେଣ୍ଡ, ନଳି ଛାଙ୍କି ମୋର କି ଅବସ୍ଥା ହେଇଛି, ଆଉ ଖାଲ ଉତୁରିବା ଅବସ୍ଥା। ଦେଖନ୍ତୁ ଫ୍ରେଣ୍ଡ, ମାଛକୁ ପୁରା ଫାଇନାଲ୍ ଟଚ୍ ଦିଆହେଇଛି। ମାଛ ଝୋଳ ସହିତ ଆମ୍ବୁଲ ଦେଇକି ହେଇଛି ଝୋଳଟି। ଆଜି ପୁରା ଭାତ ଉଡ଼ିବ। ଏଠି ମେଞ୍ଚ ଭଜା, ଆହା କ'ଣ ହେଇଛି ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ରୁବି ହାତ ତିଆରି ମାଛ
ତରକାରୀ କିଏ ଖାଇବେ ଆସନ୍ତୁ।
ମେଞ୍ଚ ଭଜା। ଦେଖନ୍ତୁ ଫ୍ରେଣ୍ଡ, ଖାଇବା ଏବେ ହେଇଗଲା, ଖାଇବା ଷ୍ଟାର୍ଟ କରିବା। ଆମ୍ବ, ଭାତ, ପିଆଜ, ମେଞ୍ଚ ଭଜା।
ମୋର ପଇସାଟା ବି ମା ନେଇଛି କହିଦିଅନ୍ତୁ।
ଓକେ, ଚାଲନ୍ତୁ ଖାଇବା। ସରି ଫ୍ରେଣ୍ଡ, ଆମେ ମାର୍କେଟ ଆସିଥିଲୁ, ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ସ୍ୱାଦ ହୋଟେଲ ଆସିଛୁ ରୋଲ୍ ଖାଇବା ପାଇଁ। ହଁ, ରୋଲ୍ ରାଗ ପ୍ରବଳ, ଲଙ୍କା ଦେଇଯାଇଥିଲି, କଞ୍ଚା ଲଙ୍କା। ରୁବି ତ ରୋଲ୍ ଖାଉନାହାନ୍ତି।
ମୋର କୁଣ୍ଡେଇ ହବ, ଇନଫେକ୍ସନ୍ ଯୋଗୁଁ ମୁଁ ଖାଉନି।
ଚିକେନ୍ ଖାଇଲେ ତାଙ୍କର ଇନଫେକ୍ସନ୍ ହେଇଯାଉଛି, ସେ ଖାଉନାହାନ୍ତି। ମୁଁ ଖାଉଛି ରୋଲ୍। ଆଉ ପୁଅ କହୁଛି କବାବ ଖାଇବ, ଚିକେନ୍ କବାବ। ଦେଖିବା, ତାକୁ ଟିକେ ନେଇଯିବା ଖୁଆଇବା ପାଇଁ।
ଆସନ୍ତୁ, ଏଇଠି ଲାଛା ରୋଲ୍ ଖାଇବେ, ନିହାତି ବହୁତ ଟେଷ୍ଟି ଲାଗିବ। 50 ଟଙ୍କାରେ ବହୁତ ଟେଷ୍ଟି ଲାଗିବ। ମୁଁ ତ ଖାଉନି, ଏମାନେ ଖାଇକି କହୁଛନ୍ତି ଆଉ।
ବହୁତ ଟେଷ୍ଟ ଅଛି, ବ୍ୟୁଟିଫୁଲ୍।
ମୋତେ ବହୁତ କୁଣ୍ଡେଇ ହେଉଛି, ମାନେ ଇନଫେକ୍ସନ୍ ହେଇଯାଉଛି, ସେଥିପାଇଁ ମୁଁ ଖାଉନି। କେମିତି ଲାଗୁଛି ସ୍ୱସ୍ତିକ? ଦେଖନ୍ତୁ ରୋଲଟା କେମିତି ହେଉଛି ତିଆରି।
ଲାଛା ରୋଲ ନା ଭାଇ? ଭାଇ, ଲାଛା ରୋଲ ତ? ଦେଖନ୍ତୁ, ସେ କେତେ ଜୋରରେ ବେଲୁଛନ୍ତି। ବହୁତ ଟେଷ୍ଟି ବି ଲାଗୁଛି। ଲାଛା ରୋଲ ଖାଇବା ପାଇଁ କେତେ ଭିଡ଼ ହେଲେଣି ଦେଖନ୍ତୁ ଲୋକ। ବହୁତ ଭିଡ଼ ହୋଇଛନ୍ତି। ଏବେ ଅଣ୍ଡା ଦଉଛନ୍ତି ଭାଇ। ଦେଖନ୍ତୁ କେମିତି ତିଆରି କରୁଛନ୍ତି ଲାଛା ରୋଲ। ହାଇଦ୍ରାବାଦର ମିସ୍ତ୍ରୀ ନା? ଏଇଠି ନରେଶ, କ'ଣ କରୁଛ ନରେଶ? I Naresh, କ'ଣ କରୁଛ? କ'ଣ କରୁଛ ନରେଶ? କ'ଣ କରୁଛନ୍ତି ଆପଣ? ୟୁଟ୍ୟୁବ ସତ କରୁନା ନରେଶ। ଦେଖନ୍ତୁ ନରେଶ ଏବେ କ'ଣ କରୁଛନ୍ତି। ସେ ଏମିତି କାଙ୍ଗାଳ ଯେ ସଫଳ ଖାଇକି କବାବ ଧରିଛନ୍ତି। ସ୍ୱସ୍ତିକ ଦେଖନ୍ତୁ, ନରେଶ ସହିତ ଏମିତି ଲାଗେ ସେ ଆସିଲେ। ଭାଇ ଏବେ ରୋଲ ଗୁଡ଼ାକ ନେଇସାରିଲେଣି। ଦେଖନ୍ତୁ କେମିତି ତିଆରି କରୁଛନ୍ତି। ନରେଶ ପୁରା ବ୍ୟସ୍ତରେ ଅଛନ୍ତି। ତାଙ୍କ ମୁହଁରେ ପୁରା ସିରିୟସ୍ ସିରିୟସ୍ ଦେଖାଯାଉଛି, କାରଣ କୋଉ ଝିଅ ନେବାକୁ ଆସୁନାହାନ୍ତି। ନରେଶ କୋଉ ଝିଅକୁ ଟିକେ ଲାଇନ୍ ମାରି ପାରୁନାହାନ୍ତି। ନରେଶଙ୍କ ମୁହଁରେ କେମିତି ମୁଚୁକୁ ମୁଚୁକୁ ହସ ଦେଖୁଛନ୍ତି? ଏତେ ଲାଜ ଲାଗୁଛି ଯେ ତାଙ୍କୁ ଏମିତି ଏଣ୍ଡରେଉଛନ୍ତି, କାଳେ ମୋତେ ମାରି ପକେଇବେ ରହିଲେ। ସିଏ ହେଉଛନ୍ତି ଏଇ ନରେଶ, ଏଇ ନରେଶ ଦେଖନ୍ତୁ। ରୋଲ ହେଇଗଲା, ଲାଛା ରୋଲ। ଫ୍ରେଣ୍ଡସ୍, ଚାଲନ୍ତୁ ନିନି କ'ଣ ଖାଇବ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା। ଆମ ପୁଅ କହିଛି କବାବ ଖାଇବ, ଚିକେନ୍ କବାବ। ଯିବା ଟିକେ ତାକୁ ଖୋଇଦେଇକି ଆଣି ଆସିବା। ତାପରେ ମୁଁ ଟିକେ ଗୁପଚୁପ୍ ଖାଇଦେବି, ତାପରେ ଆମେ ପଳେଇବା ଘରକୁ। ଚାଲନ୍ତୁ ଦେଖିବା। ବହୁତ ଟେଷ୍ଟି ସେଠି କବାବ ମିଳେ। ମୁଁ ଥରେ ଖାଇକି ଏମିତି କୁଣ୍ଡେଇ କୁଣ୍ଡେଇ ହେଉଥିଲି, ତାପରେ ଆଉ ଖାଇଲିନି। ପୁଅ ସମ୍ଭାଳି ପାରେନି, ହେଲେ କ'ଣ କରିବି, ମୋ ଦେହ ତ ଖରାପ। କରାଯାଇପାରେ। ଦେଖୁଛନ୍ତି କେଉଁଝର ମାର୍କେଟ। କେଉଁଝରରେ ବହୁତ ପିକନିକ୍ ସ୍ପଟ୍ ଅଛି। ଏବେ ଯିବା, ବୁଲିକି ଆସିବା। ସବୁ ତ ପଳେଇବେ, କୁଆଡ଼େ ଯିବେ ସେଟା ସରପ୍ରାଇଜ୍ ଅଛି, ମୁଁ କହିଦେବି। ସେ ଯାଇସାରନ୍ତୁ, କହିଦେବି। ସେତିକି ସରି ଆମ ଭିଡ଼ିଓକୁ like, comment, share and subscribe କରିବେ। ଦୟାକରିକି ଟିକେ ସପୋର୍ଟ କରିବେ। ବି ଟିକେ ଆଗକୁ ଯିବୁ ସମସ୍ତଙ୍କ ପରିକା। ଭଲ ପାଇବା ରଖିକି ଆଗକୁ ଯିବୁ। ଭଲ ପାଇବା, ଆଶୀର୍ବାଦ ଆଉ ଟିକେ କବାବ ସେଣ୍ଟର ଖୋଲିଛି କି ନାହିଁ।
ମୋ ପୁଅ ସେଇଠୁ ହିଁ ଖାଏ, ଆଉ କୋଉଠୁ ଖାଇବନି। ସ୍ୱାଦରେ କବାବ ମିଳେ, କିନ୍ତୁ ସେଠୁ ସେ ଖାଇବନି। ଯେତେବେଳେ ବି ଭାବେ ଘରୁ ଭିଡ଼ିଓ କରିବି, କରିପାରେନି। ଯାହାହେଲେ ଗୋଟେ କିଏ କ'ଣ କହିବ, ସେଥିପାଇଁ କରିପାରେନି। ଆଉ କେହି ତ କିଛି କହିବେନି, ହେଲେ ବି ଏଇଠି ପୁରା ଅନ୍ଧାର। ଚାଲନ୍ତୁ, ଦୋକାନ ପହଞ୍ଚିକି, କବାବ ସେଣ୍ଟର ପହଞ୍ଚିକି ଆମେ ପୁଣି କଥାବାର୍ତ୍ତା। ପହଞ୍ଚିଗଲେ ଆମେ କବାବ ସେଣ୍ଟର। ଏଇଟା ମାନେ ଛୋଟ ଦୋକାନ ହେଲେ ବହୁତ ଟେଷ୍ଟି ଲାଗେ। ରୋଡ଼ ସାଇଡ଼୍ରେ ଖାଇବା ହିଁ ମଜା ହିଁ କିଛି ଅଲଗା ଥାଏ। ସେଟା ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ମିଳେନି ଛିଡ଼ା ହେଇକି ଖାଇବା, ଯେମିତିକି ଗୁପଚୁପ୍ ଖାଇବା। କୌଣସି ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ବି ମିଳିବନି ଏମିତି ଗୁପଚୁପ୍ ଖାଇବା। ଚାଲନ୍ତୁ ଯିବା, ସେଇଠି କ'ଣ ହେଉଛି ଦେଖିବା।
ଦେଖନ୍ତୁ ଫ୍ରେଣ୍ଡ, କବାବ ସେକା ଚାଲିଛି ଏବେ। ଏଇଟା ବୋନଲେସ୍ ଚିକେନଟା କବାବଟା। ଏଇଟା କଲିଜା କରାଟ, ଟିକେ ଟେକିକି ଦେଖେଇଦେବ କଲିଜା କରାଟଟା। ଏଇଟା କଲିଜା କରାଟଟା। ଏଇଟା ତାର ଚେଷ୍ଟ ପିସ୍ଟା ସେକା ହେଉଛି। ଏଇଟା ଡେଣାଟା। ସବୁ ମିଳିବ, ଆସିକି ଖାଇକି ଯିବେ କେତେବେଳେ। ବହୁତ ଟେଷ୍ଟ ଅଛି ଏଇଟା ଦୋକାନରେ। ଦେଖନ୍ତୁ, ପୁରା ସୋରିଷ ତେଲ ଦିଆ ହେଇକି ତାକୁ ସେକା ହେଉଛି। ନିହାତି ଆସିକି ଥରେ ଖାଇକି ଯାଆନ୍ତୁ, ବହୁତ ଟେଷ୍ଟ ଅଛି। ଆଉ ନିନି ଏଠି ଗୁପଚୁପ ଖାଉଛନ୍ତି। ଗୁପଚୁପ ଟେଷ୍ଟ ଅଛି, ଭଲ ଲାଗୁଛି ଏଠି ବି ଗୁପଚୁପଟା। ଦେଖନ୍ତୁ, ଗୁପଚୁପ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ମିଠା ଗୁପଚୁପ, ଦହି ଗୁପଚୁପ, ସବୁ ଗୁପଚୁପ ମିଳେ ତାଙ୍କ ଦୋକାନରେ। ଇଏ ହେଲା ଗୁପଚୁପ ତାଙ୍କର। ଦେଖନ୍ତୁ, କବାବ ରେଡ଼ି ହେଇଗଲା। ଏବେ ପାର୍ସଲ କରିକି ନେଇକି ପଳେଇବା ଘରକୁ। ଘରେ ଖାଇଲା ବେଳକୁ କଥା ହେଇଯିବା ଆପଣଙ୍କ ସହିତ।
ହାଏ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳଉଛୁ। ଜୁସ୍ ପିଇବା ପାଇଁ ଟିକେ ଆସିଥିଲୁ, ମୁଁ ଟିକେ ଜୁସ୍ ପିଇଦେଲି। ଚାଲନ୍ତୁ ଘରକୁ ଯିବା। ବସ ସ୍ୱସ୍ତିକ ଏବେ ଗାଡ଼ିରେ ଚଢୁଛନ୍ତି। ହାଏ କରିଦିଅ। ଚାଲ ବସ ଆଗେ। ଚାଲନ୍ତୁ, ଏବେ ଘରକୁ ପଳେଇବା। ଆରେ ମୁଁ ଭଲସେ ବସ, ରୁହ ରୁହ ରୁହ। ଏବେ ଘର ପହଞ୍ଚା ପହଞ୍ଚି ହେଇଯିବ ନା। ଏଇଟା ଭିମାର୍ଟ ପାଖରେ ପୁରା ପହଞ୍ଚିଗଲୁ। ମୁଁ ଟିକେ ଜୁସ୍ ପିଏ ଯେଉଁଦିନ ବି ଆସେ, ମୋତେ ଭଲ ଲାଗେ ଜୁସ୍ ପିଇବା ପାଇଁ। ଓକେ ଫ୍ରେଣ୍ଡସ୍, ବାଏ। ଆମେ ଏବେ ପଳଉଛୁ। Bye, good night, stay healthy. Do not forget like, share, comment my YouTube channel.